ବିଶ୍ୱାସେ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସେ ସୃଷ୍ଟି ଆତ ଜାତ, କହଇ ଦାସ ଜଗନ୍ନାଥ, ମୂଳଟି ଅଟଇ ବିଶ୍ୱାସ। ରାଧେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କଥାରେ ଅଛି, ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁ ଦୂର। ମୂଳଟି ହେଉଛି କ'ଣ ନା ବିଶ୍ୱାସ। ସେ ଯେ କେହି ବି ନା ହୁଅନ୍ତୁ କାହିଁକି, ଯଦି ବିଶ୍ୱାସ ଅଛି, ପ୍ରଭୁ ତା ପାଖରେ ଅଛନ୍ତି। ଏ କଥା କାହିଁକି ଆମେ କହିଲୁ ନା ଶ୍ରୀମନ୍ଦିର ଭିତରେ ଅଛି ଚର୍ଚ୍ଚର ଘଣ୍ଟି। ଚର୍ଚ୍ଚର ଘଣ୍ଟି, ତାହା ପୁଣି ମନ୍ଦିର ଭିତରେ, ପୁଣି ବିଶ୍ୱବିଖ୍ୟାତ ତ୍ରିଭୁବନରେ ପ୍ରସିଦ୍ଧ ମହାପ୍ରଭୁଙ୍କର ବଡ଼ ଦେଉଳ ଭିତରେ ଚର୍ଚ୍ଚର ଘଣ୍ଟି କେମିତି ଆସିଲା, କ'ଣ କରୁଛି ସେ ଚର୍ଚ୍ଚର ଘଣ୍ଟି, କାହିଁକି ଆସିଲା? ଗୋଟେ ସୁନ୍ଦର କଥାଟି ଆଜ୍ଞା ଅଛି, 150 200 ବର୍ଷ ତଳର ଇଏ କଥାଟି। ଯେତେବେଳେ ଫ୍ରାନ୍ସରୁ ଏ ଗୋଟେ ବନ୍ଦରରୁ ଫ୍ରାନ୍ସର ଉପନିବେଶକାରୀ ଗୋଟେ ଜାହାଜରେ ଗୋଟେ ଧାତବ ବିଶାଳକାୟ ଗୋଟେ ଧାତବ ଘଣ୍ଟିଟିଏ ସେ ଆସୁଛି ପଣ୍ଡିଚେରୀ ଅଭିମୁଖେ। ଭାରତର ପଣ୍ଡିଚେରୀ ଅଭିମୁଖେ ସେ ଘଣ୍ଟିଟି ସେ ଜାହାଜରେ ଲଦା ହେଇକିରି ଆସୁଛି। ସେ ସ୍ୱତନ୍ତ୍ର କେବଳ ସେଇ ଚର୍ଚ୍ଚ ପାଇଁ, ସେ ଚର୍ଚ୍ଚ ବେଲ୍ ବୋଲି ତାକୁ କୁହାଯାଏ, ସେ ଚର୍ଚ୍ଚ ପାଇଁ ସେ ଆସୁଛି ସେ ଘଣ୍ଟିଟି। ଏବଂ ସେ ଜାହାଜରେ ଅଛନ୍ତି ଅଧିନାୟକ ଦକ୍ଷ କ୍ୟାପ୍ଟେନ୍ ବିଟୋ, ମିଷ୍ଟର ବିଟୋ, ସେ ଜାହାଜର କ୍ୟାପ୍ଟେନ୍ ଅଧିନାୟକ। ତାଙ୍କରି ଅଧିନାୟକତ୍ୱରେ ସେ ଘଣ୍ଟିଟିକୁ ସେ ନେଇକରି ଫ୍ରାନ୍ସ ଦେଶରୁ ସେ ଆସୁଛନ୍ତି ଭାରତ ପଣ୍ଡିଚେରୀ। ତ ଯେତେବେଳେ ଆସୁଛନ୍ତି, କିଛି ଦିନ, ଅନେକ ଦିନ ବିତିଗଲାଣି, ଜଳପଥରେ ଯାତ୍ରା ଯାହାକି ଦୀର୍ଘ ଦିନ, ଅଧିକ ଦିନ ସମୟ ଲାଗିଥାଏ। ତ ହଠାତ୍ କ୍ୟାପ୍ଟେନ୍ ବିଟୋଙ୍କୁ କିଛି ଜାହାଜର କର୍ମଚାରୀମାନେ ଆସିକିରି କହିଲେ, ସାର୍, ସାର୍, ଗୋଟେ ଆସନ୍ନ ବିପଦଟିଏ ମାଡ଼ି ଆସୁଛି। ନା କ'ଣ? ନା ଗୋଟେ ବିରାଟକାୟ ଜୀବଟିଏ ସମୁଦ୍ରରେ ଆମେ ତାକୁ ଦେଖୁଛୁ ଦୂରରୁ ଯେ ସେ ଆସୁଛି, ମାଡ଼ି ଆସୁଛି ଆମରି ଜାହାଜ ଆଡ଼କୁ। ବିରାଟକାୟ ଜୀବ ଜାହାଜକୁ ମାନେ ଏଡ଼େ ଏତେ ବିଶାଳ ସେ ଜୀବର ଆକାର ଆକୃତି, ଜାହାଜଟି ତା ଆଗରେ ଗୋଟେ ବିନ୍ଦୁ ସଦୃଶ, ଜାହାଜକୁ ସେ ନିମିଷେକ ମଧ୍ୟରେ ଗିଳିଦେବ। ତ କ୍ୟାପ୍ଟେନ୍ ବିଟୋ ଚିନ୍ତିତ ହେଇଗଲେ, ଏଡ଼େ ବଡ଼ ଆସନ୍ନ ବିପଦ, ଏତେ ବଡ଼ ବିପଦ ମାଡ଼ି ଆସିଲାଣି। ନିଜେ ଅଧିନାୟକ କ୍ୟାପ୍ଟେନ୍ ବିଟୋ, ମିଷ୍ଟର ବିଟୋ ଯାଇକରି ଯେତେବେଳେ ଦେଖନ୍ତି, ଦୂରବୀକ୍ଷଣ ଯନ୍ତ୍ରରେ ପରୀକ୍ଷଣ ନିରୀକ୍ଷଣ କରିଛନ୍ତି ଯେ ଏଇଟା କ'ଣ, ବାସ୍ତବରେ ତାହା କୌଣସି ଜନ୍ତୁ ନଥିଲା କି ଜୀବ ନଥିଲା, ତାହା ଗୋଟେ ବିଶାଳ ସାମୁଦ୍ରିକ ଝଡ଼ ଥିଲା। ଏବଂ ସେ ଝଡ଼ ଏପରି ଝଡ଼ ଥିଲା, ଦକ୍ଷ କ୍ୟାପ୍ଟେନ୍ ମିଷ୍ଟର ବିଟୋ ଅଧିନାୟକ ସେ ଜାଣିଛନ୍ତି, ଅନେକ ଦୀର୍ଘ ଦିନ ହେଲାଣି ତାଙ୍କର ସେଥିରେ ସେ ଦକ୍ଷତା ଅର୍ଜନ କରିଛନ୍ତି, ତାଙ୍କର ସେ ଅଛି ସେ ଯାହାକୁ ଏକ୍ସପିରିଏନ୍ସ ବୋଲି କୁହାଯାଏ ମିଷ୍ଟର ବିଟୋଙ୍କର। ସେ ଜାଣିଛନ୍ତି ଯେ ଏଇଟା ଗୋଟେ କୌଣସି ସମୁଦ୍ର ଝଡ଼ ନୁହଁ, ଏଇଟା ଗୋଟେ ମାନେ ଜନ୍ତୁ ନୁହଁ, ଏଇଟା ଗୋଟେ ଝଡ଼। ଏବଂ ଯେତେବେଳେ ମଧ୍ୟ ସମୁଦ୍ରରେ ଝଡ଼ ଆସିଛି ଏବଂ ସେ ଝଡ଼ର ଯେତେ ଜାହାଜ ତା ସମ୍ମୁଖକୁ ଆସିଛନ୍ତି, ସେ ଜାହାଜର ଛିନ୍ନ ଭିନ୍ନ ହେଇଯାଇଛି, ଗୋଟେ ବିନ୍ଦୁ ଲେଶ ମାତ୍ର ମିଳିନି, ନଷ୍ଟ ହେଇଯାଇଛି ସେ ଜାହାଜ। ଏତେ ଭୟଙ୍କର, ଏତେ ଭୟଙ୍କର ସେ ଝଡ଼। ମିଷ୍ଟର ବିଟୋ ଚିନ୍ତିତ ହେଇଗଲେ, କହିଲେ କ'ଣ କରିବା, କେଉଁ ଦିଗକୁ ବର୍ତ୍ତମାନ ଜାହାଜ ନେବା? ଇଏ ବିଶାଳ ସାମୁଦ୍ରିକ ଝଡ଼, ପୂର୍ବକୁ ଗଲେ ମରିବା, ପଶ୍ଚିମକୁ ଗଲେ ମରିବା, ଉତ୍ତର ଦକ୍ଷିଣ ଯୁଆଡ଼େ ଗଲେ ମୃତ୍ୟୁ, ମୃତ୍ୟୁ, ମୃତ୍ୟୁ ଆସୁଛି, ମୃତ୍ୟୁ ଆଉ କିଛି ସମୟ ଭିତରେ। କ୍ୟାପ୍ଟେନ୍ ଚିନ୍ତିତ ହେଇଗଲେ। ସମସ୍ତ କର୍ମଚାରୀମାନେ ଆସିକିରି ପଚାରିଲେ, କ'ଣ କରିବା? ନା ଯାହା ହଉ ମୃତ୍ୟୁ ସମ୍ମୁଖରେ ଅଛି, ପ୍ରୟାସ କାହିଁ କରିବାନି, ଚେଷ୍ଟା ତ କରିବା ବଞ୍ଚିବା ପାଇଁ, କିଛି ତ ଗୋଟେ କରିବା। କ୍ୟାପ୍ଟେନ୍ ବିଟୋ ଯେତେବେଳେ କହିଛନ୍ତି କ'ଣ କରିବା, ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ଅମୁକ ଦିଗକୁ ତୁମେ ଜାହାଜର ମୋଡ଼ ବଦଳେଇ ଦିଅ, ଏଇ ଦିଗକୁ ନିଅ, ଦେଖାଯାଉ କ'ଣ ହେବ, ତେଣିକି ପ୍ରଭୁଙ୍କର ଇଚ୍ଛା। କିନ୍ତୁ ସମସ୍ତ କର୍ମଚାରୀମାନେ ଲାଗି ପଡ଼ିଲେ କେମିତି ବଞ୍ଚିବା ପାଇଁ। କିନ୍ତୁ ଦେଖିଲେ ଗୋଟିଏ କର୍ମଚାରୀଟିଏ ଗୋଟେ ଛବିକୁ ନିରୀକ୍ଷେଇକିରି ଭଲ ଭାବରେ ଦେଖୁଛି, ତାଙ୍କୁ ପ୍ରଣାମ କରୁଛି, କାନ୍ଦି କାନ୍ଦି କହୁଛି, ଠାକୁରେ ତୁମେ ଯାହା କରିବ କର, ରଖିଲେ ରଖିବ, ମାରିଲେ ମାରିବ। କ୍ୟାପ୍ଟେନ୍ ବିଟୋ ପଚାରିଲେ, କହିଲେ ଆରେ ତମେ ସମସ୍ତେ ଏ ଆସନ୍ନ ବିପଦରୁ କେମିତି ଉଦ୍ଧାର ପାଇବା ସମସ୍ତେ ସେଥିରେ ଲାଗିଛନ୍ତି, ତୁମେ କ'ଣ ଏ ଫଟୋକୁ ଦେଖୁଛ, କ'ଣ କାହାକୁ ଦେଖୁଛ? ନା ଇଏ ଆମର ଜଗନ୍ନାଥ। ନା ଜଗନ୍ନାଥ? ନା ହଁ। ନା ଇଏ କ'ଣ ତୁମେ ରକ୍ଷା କରିଦେବେ? ନା ହଁ, ଇଏ ବିପଦରୁ ରକ୍ଷା କରିଦେବେ। ସେଇଠି ମିଷ୍ଟର ବିଟୋ କହିଛନ୍ତି, ଯଦି ତୁମ ଠାକୁର ମୋତେ ରକ୍ଷା କରିଦିଅନ୍ତି, ଇଏ ଆସନ୍ନ ବିପଦ ବିଶାଳ ସାମୁଦ୍ରିକ ଝଡ଼ରୁ ମୁଁ ରକ୍ଷା ପାଇଯାଏ, ଇଏ ଜାହାଜ ରକ୍ଷା ପାଇଯାଏ, ମୁଁ ଏଇଠି ବଚନ ଦେଉଛି ଏ ପାଣିରେ, ପାଣି ସମୁଦ୍ର ଜଳ ଭିତରେ ଇଏ ମୁଁ ଜାହାଜ ଉପରେ ଯେ ଏଇ ଯେଉଁ ଘଣ୍ଟି ମୁଁ ନେଇକରି ଯାଉଛି ପଣ୍ଡିଚେରୀ ଚର୍ଚ୍ଚକୁ ଦେବା ପାଇଁ, ମୁଁ ତୋ ଠାକୁରଙ୍କୁ ଏ ଘଣ୍ଟିଟା ଦେଇଦେବି। ସେଇଠି କିଛି ସମୟ ଭିତରେ ସେ ସାମୁଦ୍ରିକ ଝଡ଼ ଶାନ୍ତ ହେଇଯାଇଛି। କ୍ୟାପ୍ଟେନ୍ ବିଟୋଙ୍କ ଆଖିରେ ଲୁହ, କାରଣ ସିଏ ଜାଣିଛନ୍ତି ସେ ଝଡ଼ର ପରିଣାମ କ'ଣ, କେହି ବଞ୍ଚି ନାହାନ୍ତି ଆଜି ପର୍ଯ୍ୟନ୍ତ, ସେ ଜାଣିଛନ୍ତି ଦକ୍ଷ କ୍ୟାପ୍ଟେନ୍ ବିଟୋ। ଆଉ ସେଇଠୁ ସେଇ ଯେତେବେଳେ ସଂକଳ୍ପ କରିଛନ୍ତି, ପ୍ରଭୁ ଇଏ ଘଣ୍ଟି ତୁମକୁ ମୁଁ ଦେଇଦେବି, ସେଇଠୁ ରକ୍ଷା ପାଇଛନ୍ତି ସେ ବିପଦରୁ।
ପରବର୍ତ୍ତୀ ସମୟରେ ଜାହାଜ ପଣ୍ଡିଚେରୀ, ଯେଉଁ ଜାହାଜ ଯାଉଥିଲା ପଣ୍ଡିଚେରୀକୁ, ସିଏ ସିଧା ବୁଲିକିରି ଆସିଲା, ପୁରୀରେ ଲାଗିଲା ସେ ଜାହାଜ। ଆଉ ସେ ଘଣ୍ଟିଟି ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଦେଇ ଦେଇଥିଲେ, ରାଜାଙ୍କୁ ଦାନ କରିଦେଇଥିଲେ। ପରବର୍ତ୍ତୀ ସମୟରେ ସେ ଘଣ୍ଟିଟି ଶ୍ରୀମନ୍ଦିରର ଏବେ ମଧ୍ୟ ଅଛି। ଆପଣମାନେ ଯେତେବେଳେ ମନ୍ଦିରକୁ ଯିବେ, ଆପଣ ପଶ୍ଚିମ ଦ୍ୱାର ଦେଇକରି ଯିବେ, କାନପତା ହନୁମାନଙ୍କ ଠିକ୍ ପଛରେ ଯେଉଁଠି ନୀଳାଦ୍ରି ବିହାର ମ୍ୟୁଜିୟମ୍ ଥିଲା ପୂର୍ବରୁ, ଠିକ୍ ସେହି ସ୍ଥାନରେ ସେ ଘଣ୍ଟିଟି ଆଜି ପର୍ଯ୍ୟନ୍ତ ମଧ୍ୟ ପୂଜା ପାଉଛି। ଉତ୍କଳ ଆମର ଓଡ଼ିଆ ଭାଷାରେ ଲେଖା ହେଇକରି ଅଛି ସମସ୍ତ ତଥ୍ୟ ସେ ଘଣ୍ଟି ସମ୍ପର୍କରେ, ଆପଣମାନେ ମଧ୍ୟ ଦେଖିବେ। ଏଇ ତ ଆମ କାଳିଆ ସାଆନ୍ତଙ୍କର ବଡ଼ ପଣ ମହାପ୍ରଭୁ, ଇଏ ଜଗନ୍ନାଥ, ଇଏ ଜଗତର ନାଥ, ସମସ୍ତଙ୍କର ଠାକୁର, ଯିଏ ଯେଉଁ ଭାବରେ ଯେଉଁଠି ୟାଙ୍କୁ ଡାକିଛି ପ୍ରଭୁ ତାଙ୍କୁ ଉଦ୍ଧାର କରିଛନ୍ତି। ତ ସେଇ କାରଣରୁ ଶ୍ରୀମନ୍ଦିରରେ ଗୋଟେ ଚର୍ଚ୍ଚର ଘଣ୍ଟିଟିଏ, ଚର୍ଚ୍ଚ ବେଲ୍ ବୋଲି ଯାହାକୁ କୁହାଯାଇଥାଏ, ସେ ଘଣ୍ଟିଟି ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି। ସେ ଭକ୍ତ ଦେଇ ଦେଇଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।